ମହାଲକ୍ଷ୍ମୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ଓଁ ନମଃ ଭଗବତେ ବାସୁଦେବାୟ। ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆଜ୍ଞା, ଆସିଗଲା ଦୀପାବଳି, ଆଲୋକର ପର୍ବ ଦୀପାବଳି। ଏହି ଦୀପାବଳି ପର୍ବ ବିଷୟରେ ଆମେ କିଛି ଆଲୋଚନା କରିବା। ଏହି ଦୀପାବଳି ଆରମ୍ଭ ହୋଇଥାଏ ଧନ୍ୱନ୍ତରୀ ଦିନ ବା ଏହାକୁ ଧନତେରସ କୁହାଯାଏ। ଏହି ଧନତେରସ ହେଉଛି ଦୀପାବଳିର ପ୍ରଥମ ଦିନ।
ଧନତେରସ ବିଷୟରେ କିଛି ଆଲୋଚନା କରନ୍ତୁ।
ଆଜ୍ଞା, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଏହି ଦିନ ଭଗବାନ ଧନ୍ୱନ୍ତରୀ ହାତରେ ଅମୃତ କଳସ ଏବଂ ଆୟୁର୍ବେଦ ନେଇ ଆବିର୍ଭାବ ହୋଇଥିଲେ। ଏହି ଦିନରେ ସୁନା ରୂପା ଭଳି କିଛି ଦ୍ରବ୍ୟ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଧି ଅଛି, ବିଶ୍ୱାସ ମଧ୍ୟ ଅଛି। ଏହି ଯେଉଁ ପୁଣ୍ୟ ପର୍ବ ଧନତେରସ, ଇଏ ଏହି ପର୍ବକୁ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ କୁହାଯାଇଥାଏ। ଏହି ଦିନରେ ଆମେ ସୁନା ରୂପା ଇତ୍ୟାଦି ଦ୍ରବ୍ୟ ଆମେ କିଣିଥାଉ। ଏହି ଧନତେରସ, ହଁ।
ତାହେଲେ ଦୀପାବଳି କେତେ ଦିନ ପାଳନ କରାଯାଏ?
ଦୀପାବଳି ସାଧାରଣତଃ 5 ଦିନ ପାଳନ କରାଯାଇଥାଏ। ପ୍ରଥମ ଦିନ ହେଲା ଧନତେରସ, ଦ୍ୱିତୀୟ ଦିନ ହେଉଛି ନରକ ଚତୁର୍ଦ୍ଦଶୀ, ଭଗବାନ ଯମଦେବଙ୍କ ଉଦ୍ଦେଶ୍ୟରେ ଏଟା ପାଳନ କରାଯାଇଥାଏ। ତ ତାପରେ ଆସିଯାଉଛି କାର୍ତ୍ତିକ ଅମାବାସ୍ୟା, ଯାହାକି ଦୀପାବଳି ପର୍ବ ଭାବେ ଆମେ ପାଳନ କରିଥାଉ। ତା ପରଦିନ ଆସିଯାଉଛି ଗୋବର୍ଦ୍ଧନ ପୂଜା ଏବଂ ଅନ୍ତିମ ଦିନ ହେଲା ଭାଇଦୁଜ। ଆମେ ଏଇ ଦୀପାବଳିର ଯେଉଁ ପ୍ରଥମ ଦିନ ଧନତେରସ, ଏ ଦିନ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ଘରକୁ ସାଫ ସଫାଇ ରଖିବା, ଯାହା କିଛି ଅଳିଆ ଆବର୍ଜନା ତା ପୂର୍ବ ଦିନ ସେସବୁ ବାହାର କରିଦେବା। ଯେମିତିକି ଧରନ୍ତୁ ପୁରୁଣା ଜୋତା, ଏଥିରେ କ'ଣ ନକାରାତ୍ମକ ଶକ୍ତି ଥାଏ, ତାକୁ ବାହାର କରିଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏପରିକି ଯେଉଁ ଭଙ୍ଗା ବା ବନ୍ଦ ପଡ଼ିଥିବା ଘଡ଼ି, ସମୟର ପ୍ରତୀକ ହେଉଛି ଘଡ଼ି। ତେଣୁ ଆମ ପାଇଁ ଭଲ ସମୟ ହେଉ, ଶୁଭ ମୁହୂର୍ତ୍ତ ଆସୁ, ତେଣୁ ବନ୍ଦ ପଡ଼ିଥିବା ଘଡ଼ିକୁ ତୁରନ୍ତ ହଟେଇ ଦିଅନ୍ତୁ। ବା ଯାହା କିଛି ଭଙ୍ଗା ଦ୍ରବ୍ୟ ରହିଲା, ଯେମିତିକି ଭଙ୍ଗା ଫର୍ଣ୍ଣିଚର ହେଲା ବା ବାସନକୁସନ ମଧ୍ୟ ଯାହା ପୋଡ଼ି ଯାଇଥିବ ବା ଭାଙ୍ଗି ଯାଇଥିବ, ସେସବୁକୁ ଆମେ ହଟେଇ ଦେବା ଉଚିତ। ନହେଲେ ତାକୁ ଏକଠା କରି ଗୋଟେ ଜାଗାରେ ଯେଉଁଠିକି ଚଳପ୍ରଚଳ ହେଉନଥିବ, ଷ୍ଟୋର ରୁମ୍ର, ସେଠି ଆମେ ରଖିଦେଇପାରିବା। ଏଇ ଯେଉଁ ଧନତେରସ, ଏଦିନ କିଛି ଦ୍ରବ୍ୟ କିଣିବାର ମଧ୍ୟ ବିଧି ଅଛି।
ତାହେଲେ ଧନତେରସ କିପରି ପାଳନ କରାଯାଏ, ସେଇଟା ଟିକେ କୁହନ୍ତୁ।
ହଁ, ଧନତେରସ ସାଧାରଣତଃ ସନ୍ଧ୍ୟାରେ ପୂଜା କରାଯାଇଥାଏ। ସନ୍ଧ୍ୟାରେ ଆପଣ ଯେଉଁ କିଣିକି ଆଣିଥିବେ ଯେଉଁ ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି, ସେଦିନ ଆପଣ ସନ୍ଧ୍ୟାରେ ପୂଜା କରିବେ। ଏବଂ ବିଶେଷ କରି ରାତିରେ ଦୁଇଟି ଦୀପ, ସୋରିଷ ତେଲର ଦୀପ ଘର ବାହାରେ ଯମଦେବଙ୍କ ଉଦ୍ଦେଶ୍ୟରେ ଆପଣ ଅର୍ପଣ କଲେ ଏବଂ ପ୍ରାର୍ଥନା କଲେ କାହାରି ଅକାଳ ମୃତ୍ୟୁ ହେବ ନାହିଁ।
ଯମଦେବତାଙ୍କୁ ପୂଜା କରାଯାଏ?
ଆଜ୍ଞା, ଯମଦେବତାଙ୍କର ପୂଜା କରିବାର ବିଶେଷ ବିଧି ଅଛି। କାରଣ ସାଧାରଣତଃ ଦେଖାଯାଏ ଆକ୍ସିଡେଣ୍ଟ ହେଲା, ବେମାର ହେଲେ ଅକାଳ ମୃତ୍ୟୁ ଆସିଥାଏ, କମ୍ ବୟସରେ ସେମାନଙ୍କର ଜୀବନ ଚାଲିଯାଇଥାଏ। ସେଥିପାଇଁ ଯମଦେବତାଙ୍କର ପୂଜା କରିବାର ବିଧି ଅଛି ଏବଂ ଯମଦେବତାଙ୍କୁ ପ୍ରାର୍ଥନା କଲେ କାହାରି ଅକାଳ ମୃତ୍ୟୁ ହେବ ନାହିଁ, ସମସ୍ତେ ସୁସ୍ଥ ଆଉ ନିରୋଗ ରହିବେ। ଆଉ ବିଶେଷ କରି ଏଇ ଯେଉଁ ଦ୍ରବ୍ୟ କିଣିବାର ବିଧି ଅଛି, ସେ ଦ୍ରବ୍ୟ ବିଷୟରେ ଆମେ ଆଲୋଚନା କରିବା।
କ'ଣ କ'ଣ ଦ୍ରବ୍ୟ କିଣିବେ?
ଆଜ୍ଞା, ଯେଉଁ ପ୍ରଥମ ହେଉଛି ଝାଡ଼ୁ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଦିନ ଝାଡ଼ୁ କିଣିବାକୁ ଭୁଲିବେ ନାହିଁ। ସୁନା ରୂପା ବହୁତ ମୂଲ୍ୟବାନ, ଯଦି କିଣିପାରିଲେ ଅତି ଉତ୍ତମ, ଯଦି ନ କିଣିପାରିଲେ ମନ ଦୁଃଖ କରିବାର ନାହିଁ, କାରଣ ତାଠୁ ମଧ୍ୟ ଶୁଭ ହୋଇଥାଏ ଝାଡ଼ୁ। ଆପଣ ସେଦିନ ଶଙ୍ଖ କିଣିପାରିବେ, କଉଡ଼ି 5ଟି 7ଟି କଉଡ଼ି କିଣିପାରିବେ ଏବଂ ମଧ୍ୟ ଆପଣ ଖଣ୍ଡ ହଳଦୀ କିଣିପାରିବେ। ଆଉ ବିଶେଷ କରି ଧଣିଆ ମଞ୍ଜି କିଣିବା ପାଇଁ ଭୁଲିବେ ନାହିଁ। ଧଣିଆ ମଞ୍ଜି,
ଧଣିଆ ମଞ୍ଜି କ'ଣ?
ହଁ, ଧଣିଆ ମଞ୍ଜି ଶୁଭ ମାନାଯାଇଥାଏ। ଯେ ବିଶ୍ୱାସ ଅଛି ସେଦିନ ଧଣିଆ ମଞ୍ଜି ବେଶୀ ନୁହେଁ, 5-10 ଟଙ୍କାର ଧନିଆ ମଞ୍ଜି ଯଦି ଆପଣ ଆଣୁଛନ୍ତି, ତାକୁ ମା ଲକ୍ଷ୍ମୀଙ୍କ ପାଖରେ ସମର୍ପଣ କରି ଦୀପାବଳି ପରେ ଯେଉଁ ସବୁ ଦ୍ରବ୍ୟ ଧନ୍ୱନ୍ତରୀ ଦିନ କିଣିବେ ତାକୁ ମାଆଙ୍କୁ ସମର୍ପଣ କରିବେ ଏବଂ ଦୀପାବଳି ଦିନ ସେଗୁଡ଼ିକୁ ପୂଜା କରିବେ। ଇଏ ବିଧି ଅଛି। ତ ଦୀପାବଳି ପରଦିନ ସେଇ ଧନିଆ ମଞ୍ଜିକୁ ବତୁରେଇ ଗମଲା ବା ଯଦି ଆପଣଙ୍କ ପାଖରେ ଜାଗା ଅଛି ତ ତାକୁ ଆପଣ ରୋପଣ କରିବେ। ଯେମିତି ଧନିଆ ଗଛ ଉଠିବ, ଚାରାଟି ଉଠିବ, ତ ସେମିତି ଆପଣଙ୍କର ଭାଗ୍ୟ ଉଦୟ ହେବ, ଆପଣଙ୍କ ପରିବାର ସମସ୍ତଙ୍କର ମଙ୍ଗଳ ହେବ, ଏହା ବିଶ୍ୱାସ ଅଛି। ଠିକ୍ ସେମିତି ଆପଣ କଉଡ଼ି ମଧ୍ୟ କିଣିକି ରଖିପାରିବେ, ମାଆଙ୍କୁ ସମର୍ପଣ କରିପାରିବେ। ଆଉ ଯଦି ମୁଦ୍ରା, ରୂପାର ମୁଦ୍ରା ଯଦି ସକ୍ଷମ ହେଉଛି, ଯେଉଁଥିରେ କି ଗଣେଶ ଆଉ ମା ଲକ୍ଷ୍ମୀ କୁବେର ଦେବଙ୍କର ଫଟୋ ଥିବ, ଅତ୍ୟନ୍ତ ଶୁଭ ହୋଇଥାଏ।
କୁହନ୍ତି ଯେ କ'ଣ ସିନ୍ଦୁର କିଣିବା କଥା?
ହଁ, ସିନ୍ଦୁର କିଣିବାର ମଧ୍ୟ ବିଧି ଅଛି। ସେଦିନ ସିନ୍ଦୁର କିଣି, ମାଆଙ୍କର ଅତି ପ୍ରିୟ ହେଲା ସିନ୍ଦୁର, ସିନ୍ଦୁର କିଣି ମାଆଙ୍କୁ ସମର୍ପଣ କରିବେ। ଆଉ ବିଶେଷ କରି ସ୍ତ୍ରୀ ଲୋକମାନେ ମାଆଙ୍କୁ ମଥାରେ ସିନ୍ଦୁର ଟିକେ ଦେବେ, ତାଙ୍କ ପାଦରେ ସିନ୍ଦୁର ଟିକେ ଦେବେ। ଆଉ ସେଇ ସିନ୍ଦୁରକୁ ଆପଣ ରଖିଥିବେ ଯତ୍ନର ସହିତ। ଯେବେ କେବେ ଆପଣ ବାହାରକୁ ଯାଉଛନ୍ତି ଶୁଭ କାର୍ଯ୍ୟରେ ବା କୌଣସି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ, ତ ସେଇ ସିନ୍ଦୁରରୁ ଟିକିଏ ମଥାରେ ମାରି ଗଲେ ସେ କାର୍ଯ୍ୟ ନିଶ୍ଚିତ ଭାବେ ସଫଳ ହେବ, ଏହା ବିଶ୍ୱାସ ଅଛି। ଆଉ ଆପଣ ଯେଉଁ ଝାଡ଼ୁ କିଣିବାକୁ କେବେ ଭୁଲିବେ ନାହିଁ, ଝାଡ଼ୁଟା ନିହାତି ଆବଶ୍ୟକ। ଆଉ ଗୋଟେ ତୋଟକା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ରାତିରେ କ'ଣ କରିବେ ନା, ସେ ଝାଡ଼ୁ ତଳେ ଗୋଟେ ଟଙ୍କାକିଆ ମୁଦ୍ରା ହେଉ ବା ଆପଣଙ୍କର ମୟୂର ପଙ୍ଖ ହେଉ, ଯଦି କିଛି ନାହିଁ ଲୁଣ ମୁଠାଏ ଯଦି ରଖିଦେବେ ଏବଂ ତା ପରଦିନ ସେଇ ଦ୍ରବ୍ୟକୁ, ଲୁଣ ହେଉ ବା ମୟୂର ପଙ୍ଖ ହେଉ ବା ଲୁଣ ହେଉ, ଯଦି ବହି ଯାଉଥିବା ପାଣିରେ ଭସେଇ ଦେବେ, ଆପଣ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଝାଡ଼ୁ ଆମ ଘରେ ଯେଉଁ ଆମେ କରୁ ପରିଷ୍କାର କରିବା ପାଇଁ, ଆମେ ଗୋଟେ ଦୀକ୍ଷା ନେଇଥିଲେ ମନେ ଅଛି ଯେ ସହଜ ମାର୍ଗ, ସେଥିରେ ଗୋଟେ ପଦ୍ଧତି ଅଛି ଯେଉଁ କ୍ଲିନିଂ ଆମେ ପୂଜା କରୁଛୁ। ଦେଖନ୍ତୁ, ଛୋଟିଆ ଉଦାହରଣଟି ମୁଁ ଏଠି ଦେଉଛି, ଭିଡ଼ିଓ ଟିକେ ଲେନ୍ଦି ହେବ, ତେଣୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, କିନ୍ତୁ ଇଏ ଆମ ସମସ୍ତଙ୍କର ମଙ୍ଗଳ ହେବ। ଯେମିତି ଲାଇଟ୍ ଜଳୁଛି, ଆମେ ଯଦି ଲାଲ ଜରିଟେ କଭର କରିଦେବା ତାହେଲେ ଲାଲ ଆଲୋ ଆମକୁ ଦେଖାଯିବ। ଠିକ୍ ସେମିତି ଯଦି ଆମେ କ୍ଲିନିଂ, ଆଭ୍ୟନ୍ତରୀଣ ଇଣ୍ଟରନାଲ କ୍ଲିନିଂ ଯଦି ଆମେ ନ କରୁଛନ୍ତି, ଯେତେ ମନ୍ତ୍ର, ଯେତେ ଜପ, ଯେତେ ଧ୍ୟାନ କଲେ ମଧ୍ୟ କିଛି ହେବ ନାହିଁ। ଯଦି ବାଇଚାନ୍ସ ଆପଣଙ୍କର ଚକ୍ର ଆକ୍ଟିଭେଟ୍ ହେଇଯାଉଛି, ଚକ୍ର ଆଜ୍ଞା କେତେ କ୍ଷେତ୍ରରେ ଅଟୋମେଟିକ୍ ଆକ୍ଟିଭେଟ୍ ହୋଇଯାଏ, ଯଦି ହେଇଯାଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏପରି ବିଚ୍ୟୁତ ହେବ ତାହା ଆପଣ କଳ୍ପନା କରିପାରିବେ ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ଇତିହାସରୁ ତାର ପ୍ରମାଣ ଅଛି ଯେ ଅନେକ ସାଧୁସନ୍ତଙ୍କର ମଧ୍ୟ ବିଚ୍ୟୁତ ଘଟିଛି। ସେମାନଙ୍କର ଅଧପତନ ହେଇଛି, ନୈତିକ ଅଧପତନ ହୋଇଛି, ସେମାନେ ଜାଣିପାରନ୍ତି ନାହିଁ କେଉଁଟା ଭୁଲ କେଉଁଟା ଠିକ୍। ତ ସେଥିପାଇଁ ଯେଉଁ ଝାଡ଼ୁ ଯାହାକୁ ଆମେ ସଫେଇ କରିଥାଉ, ତ ଇଣ୍ଟରନାଲ ସଫେଇ ମଧ୍ୟ ଆବଶ୍ୟକ ଅଛି। ତ ଝାଡ଼ୁକୁ ଯତ୍ନର ସହିତ, ଆଉ ମନେ ରଖିବେ, ଝାଡ଼ୁକୁ ସବୁବେଳେ ପଶ୍ଚିମ ଦିଗରେ ରଖିବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଝାଡ଼ୁକୁ ଏପରି ଜାଗାରେ ରଖିବେ ଯାହାର ଯେମିତି କାହାର ବାହାରେ ଆସୁଥିବା ଲୋକଙ୍କର ଯେମିତି ନଜର ନ ପଡ଼େ। ଆଉ ଝାଡ଼ୁକୁ ବହୁତ ଶ୍ରଦ୍ଧାର ସହିତ ତାକୁ ବ୍ୟବହାର କରିବେ। ଝାଡ଼ୁକୁ କେବେ ପାଦରେ ଲଗେଇବେ ନାହିଁ, ଛୋଟ ପିଲାଙ୍କୁ ଝାଡ଼ୁରେ ବାଡ଼େଇବେ ନାହିଁ, କାହାର ବି ଝାଡ଼ୁରେ ବାଡ଼େଇବେ ନାହିଁ। ମା ଲକ୍ଷ୍ମୀ ଛାଡ଼ିଯାଆନ୍ତି, ବହୁତ କ୍ରୋଧ କରନ୍ତି। ଏହାର ମଧ୍ୟ ଦେର୍ is science, ୟା ମଧ୍ୟରେ ବୈଜ୍ଞାନିକ କାରଣ ଅଛି, ସତ୍ୟତା ଅଛି। ତେଣୁ ଝାଡ଼ୁକୁ ଯତ୍ନର ସହିତ ବ୍ୟବହାର କରିବେ। ଆଉ ପାରିବେ ତ ଝାଡ଼ୁର ଯେଉଁ ହ୍ୟାଣ୍ଡଲରେ ଗୋଟେ ଧଳା ସୂତାଟେ ବାନ୍ଧିଦେବେ, ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଠିକ୍ ସେମିତି ଧନିଆ ମଞ୍ଜି କଥା ମୁଁ କହିଲି, ତାକୁ ମନେ କରି ଆଣିବେ।
ତ ସବୁ ଜିନିଷ ଆଣିଲେ, ଯେଉଁ ଶୁଭ ଜିନିଷ ଆଣିଲେ, ଆଉ କେଉଁ ଜିନିଷ ଆଣିଲେ ଯେଉଁ ଅଶୁଭ ହେବ?
ଆଜ୍ଞା।
ସେଇଟା କୁହନ୍ତୁ।
ଅଶୁଭ କେତୋଟି ଦ୍ରବ୍ୟ ଅଛି ତାକୁ କିଣିଲେ ନିହାତି ଅଶୁଭ ହୋଇଥାଏ। ଯେମିତିକି ଆପଣ କାଚ ବା କାଚରେ ତିଆରି କୌଣସି ବସ୍ତୁ ଆଣିବେ ନାହିଁ, କାରଣ କାଚ ହେଲା ରାହୁଙ୍କର ପ୍ରତୀକ। ତେଣୁ ସେଦିନ ଧନତେରସ ଦିନ କାଚ ଦ୍ରବ୍ୟ କିଣିବା ଅଶୁଭ ମନେ କରାଯାଇଥାଏ। ଆଉ ହେଲା ଲୁହା ବା ଲୁହା ନିର୍ମିତ ବସ୍ତୁ ଯେଉଁ ରହିଲା, ତାକୁ ମଧ୍ୟ କିଣିବେ ନାହିଁ, କାରଣ ଲୁହା ଆପଣମାନେ ଜାଣିଛନ୍ତି ଶନି ଦେବଙ୍କର ପ୍ରତୀକ। ତାପରେ ରହୁଛି ପ୍ଲାଷ୍ଟିକ୍ ଦ୍ରବ୍ୟ ମଧ୍ୟ କିଣିବେ ନାହିଁ। ପ୍ଲାଷ୍ଟିକ୍ ଦ୍ରବ୍ୟରେ କ'ଣ ହୁଏ ନା, ଆପଣଙ୍କର ଧନ ଯେ ସ୍ଥିର ହୋଇ ରହିପାରେ ନାହିଁ, ବହୁତ ଖର୍ଚ୍ଚ, ଧନ ତ ଆସିବ କିନ୍ତୁ ଖର୍ଚ୍ଚ ସେଇ ତୁଳନାରେ ବହୁତ ବଢ଼ିଯାଏ। ପ୍ଲାଷ୍ଟିକ୍ ଦ୍ରବ୍ୟ ହେଲା, ଚିନାମାଟି ଦ୍ରବ୍ୟ ମଧ୍ୟ ଆପଣ କିଣିବେ ନାହିଁ। ଆଉ କଳା ରଙ୍ଗର ଦ୍ରବ୍ୟ ତ ଜମା ହିଁ କିଣିବେ ନାହିଁ। କଳା ରଙ୍ଗର କୌଣସି ଦ୍ରବ୍ୟ ଆପଣ କିଣିବେ ନାହିଁ। ଆଉ ବିଶେଷ କରି ଧାରୁଆ ଯେଉଁ ରହିଲା ଅସ୍ତ୍ର, ଯେମିତିକି କଇଁଚି ହେଲା, ଆପଣଙ୍କର ଛୁରୀ ହେଲା, ଏପରିକି ଦ୍ରବ୍ୟ କିଣିବେ ନାହିଁ, ଅଶୁଭ ହୋଇଥାଏ। ଆଉ ଧନତେରସରେ ମଧ୍ୟ ଦାନ କରିବାର ମଧ୍ୟ ବିଶେଷ ବିଧି ଅଛି।
କେଉଁ ଦାନ କରନ୍ତି କୁହନ୍ତୁ?
ହଁ, ଦାନ ବିଷୟରେ ବିଶେଷ କରି ଦୀପଦାନ ଅତ୍ୟନ୍ତ ଶୁଭ ହୋଇଥାଏ। ସନ୍ଧ୍ୟାରେ ମା ତୁଳସୀଙ୍କ ପାଖରେ ଦୀପଦାନ ଟିଏ କରିବେ, ଏଥିରେ ଆମର ପୂର୍ବପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଅଗଣାରେ ଦୀପ ଜାଳିବେ। ଇଏ ହେଉଛି ଆଲୋକର ପର୍ବ। ବିଶେଷ କରି ଧ୍ୟାନ ଦେଇଥାନ୍ତୁ, ଯଦି ଆପଣଙ୍କ ଘର ପାଖରେ ମନ୍ଦିର ଥାଏ, ପୂଜା ପାଠ ସାରି ମନ୍ଦିରରେ ଦୀପ ଦାନ କରିବାକୁ ଭୁଲିବେ ନାହିଁ। ଆଉ ଯଦି ମନ୍ଦିରରେ ଝାଡ଼ୁ ଦାନ କଲେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଇଏ ତ ଆମ ଘର ପାଇଁ କଲେ, ତ ସାଧାରଣ ପାଇଁ ଯେଉଁ ବସୁଧୈବ କୁଟୁମ୍ବକମ୍, ତ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ, ଏଇ ଯେଉଁ ଚିନ୍ତାଧାରା, ତ ମନ୍ଦିରରେ ଆମେ ଯଦି ଝାଡ଼ୁ ଦାନ କରୁଛନ୍ତି ଅତ୍ୟନ୍ତ ଶୁଭ ହୋଇଥାଏ।
ହଁ, କୁହନ୍ତୁ ଟିକେ ଧନତେରସ କେମିତି ପାଳନ କରାଯାଏ, କେଉଁ କେଉଁ ଦେବତାଙ୍କୁ ପୂଜା କରାଯାଏ?
ହଁ, ଇଏ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ପଞ୍ଚଦେବଙ୍କର ପୂଜା କରିବାର ବିଧି ଅଛି। ପ୍ରଥମେ ହେଲେ ଶ୍ରୀ ଗଣେଶ, ଦ୍ୱିତୀୟରେ ଆସିଲେ ମା ଲକ୍ଷ୍ମୀ, ତୃତୀୟରେ ଭଗବାନ ଧନ୍ୱନ୍ତରୀ, ଚତୁର୍ଥରେ କୁବେର ଦେବ, ପଞ୍ଚମରେ ହେଲେ ଯମଦେବ। ତେଣୁ ଆମେ ତ ଏସବୁ ଦୀପାବଳି ବିଷୟରେ ଆଲୋଚନା କଲେ, ଆମର ଶ୍ରୋତା ବନ୍ଧୁମାନେ ଅଳ୍ପ ବହୁତ ଜାଣିଥିବେ। ଆଉ ବିଶେଷ କରି ମୁଁ କହିଦେଉଛି, ଏଇ ବର୍ଷ ଯେଉଁ ଧନ୍ୱନ୍ତରୀ ଆସୁଛି 2021, ଇଏ ନଭେମ୍ବର 2 ତାରିଖ ମଙ୍ଗଳବାର ପଡ଼ୁଛି। ଆଉ ଯେଉଁ ଦୀପାବଳି ଆସୁଛି ଆମର ଗୁରୁବାର ପଡ଼ୁଛି। ଇଏ ଅତ୍ୟନ୍ତ ଶୁଭ ଯୋଗ। ତ ରାଶି
ମହାଲକ୍ଷ୍ମୀଙ୍କ ବାର,
ମହାଲକ୍ଷ୍ମୀଙ୍କ ବାର, ଆଉ ଆମର ଯେଉଁ ରହିଲେ ବୃହସ୍ପତିଙ୍କର ମଧ୍ୟ ଶୁଭ ଦୃଷ୍ଟି ପଡ଼ୁଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେ ମେଷ ରାଶି ଯେଉଁମାନଙ୍କର, ସେମାନଙ୍କର ଭାଗ୍ୟ ବହୁତ ଉଜ୍ଜଳ ହେବ। କାରଣ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ସେମାନଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ସେମାନଙ୍କର ବହୁତ ଉନ୍ନତି ହେବ, ଆର୍ଥିକ ଉନ୍ନତି ସେମାନଙ୍କର ହେବ, ସବୁ ଦିଗରୁ ରାସ୍ତା ଖୋଲିଯିବ। ସେହିପରି ମଧ୍ୟ ତୁଳା ରାଶିର ବିଶେଷ ତାର ପ୍ରଭାବ, ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ ବିଶେଷ ପ୍ରଭାବ ଅଛି। ସେମାନଙ୍କର ଯେଉଁ ଲୁକାୟିତ ଯେଉଁ ଗୁଣ ଅଛି, ସେ ଗୁଣର ପରିପ୍ରକାଶ ହେବ, ସମାଜ ତାକୁ ସ୍ୱୀକାର କରିବ, ଆଉ ସେମାନଙ୍କର ଯେଉଁ ଅଛି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ସ୍ୱାସ୍ଥ୍ୟର ଉନ୍ନତି ମଧ୍ୟ ହେବ, ବିବାହ ମଧ୍ୟ ହେବାର ସଂଯୋଗ ଅଛି। ଠିକ୍ ସେମିତି ଆପଣଙ୍କର ମୀନ ରାଶି ହେଲା ଆଉ ମକର ରାଶି, ଏମାନଙ୍କ ପାଇଁ ମଧ୍ୟ ଶୁଭ ଦୃଷ୍ଟି ଅଛି, ଶୁଭ ଗୋଚର ଅଛି। ଆଉ ଯେଉଁ ଏଇ ପ୍ରକାର, କିନ୍ତୁ ଇଏ ହେଉଛି ସାଧନା ବଳେ ସର୍ବସିଦ୍ଧି। ଏଇ ଯେଉଁ ରାଶି କଥା ମୁଁ କହିଲି, ଏମାନଙ୍କ ପ୍ରତି ଶୁଭ ଦୃଷ୍ଟି ଅଛି, କିନ୍ତୁ ଅନ୍ୟ ରାଶିମାନଙ୍କର ମାଙ୍କ ପାଇଁ ସବୁ ପିଲା ସମାନ। ତେଣୁ ଆମେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ଯଦି ଆମେ ପାଳନ କରିବା, ଅତ୍ୟନ୍ତ ଶୁଭ ହେବ। ତେଣୁ ଆମେ ଆଗାମୀ ଅଧ୍ୟାୟରେ ନରକ ଚତୁର୍ଦ୍ଦଶୀ ବିଷୟରେ ଆଲୋଚନା କରିବା।
ଠିକ୍ ଅଛି।
ରହୁଛୁ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ।